ସାମ୍ନାକୁ ଆସିଲା ହକାନି ବରାଦର କ୍ଷମତା ଲଢ଼େଇର ସତ। କାବୁଲ ପ୍ୟାଲେସରେ ମୁଥ ଖାଇଥିଲେ ଆଫଗାନିସ୍ତାନର ଉପ ପ୍ରଧାନମନ୍ତ୍ରୀ ଅବଦୁଲ ଘନି ବରାଦର। ବରାଦରଙ୍କ ଉପରେ ଆକ୍ରମଣ କରିଥିଲା ହକାନି ନେଟୱାର୍କର ବରିଷ୍ଠ ନେତା ଖଲିଲ ଉଲ ରହମାନ ହକାନି। ତେବେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଭୟଙ୍କର ସଂଘର୍ଷ ହୋଇଥିଲା। କାବୁଲ ରାଷ୍ଟ୍ରପତି ଭବନରେ ସରକାର ରୂପରେଖ ସମ୍ପର୍କରେ ଆଲୋଚନା ବେଳେ ବରାଦରକୁ ମୁଥ ମାରିଥିଲା ରହମାନ। ଏହାପରେ ଫୁଟିଥିଲା ଗୁଳି। ଭୟଙ୍କର ଅଙ୍ଗରକ୍ଷୀ ଗୁଳି ଚାଳନା କରିଥିଲେ ଏବଂ ଉଭୟଙ୍କର ଅଙ୍ଗରକ୍ଷୀ ଯିଏ ଥିଲେ ସେମାନେ ଗୁଳି ଚାଳନା କରିଥିଲେ ଏବଂ ଏଥିରେ ଅନେକ ଆହତ ହୋଇଥିବା ବେଳେ ଉଭୟ ପକ୍ଷର କେତେକଙ୍କ ମୃତ୍ୟୁ ବି ଘଟିଥିଲା। ତେବେ କିଛି ଦିନ ପରେ ବରାଦର ଆହତ ହୋଇଛନ୍ତି ବା ତାଙ୍କର ମୃତ୍ୟୁ ଘଟିଛି ବୋଲି ଆରମ୍ଭ ହୋଇଥିଲା ଚର୍ଚ୍ଚା। ପରେ ବରାଦର ଅଡିଓ ବାର୍ତ୍ତା ଦେଇ ଏହାକୁ ଖଣ୍ଡନ କରିଥିଲେ, କିନ୍ତୁ ଘଟଣାକୁ ଲୁଚାଇଥିଲା ତାଲିବାନ। ସଂଘର୍ଷକୁ ମାନି ନଥିଲା। ସରକାରର ରୂପରେଖ ପ୍ରସଙ୍ଗରେ ଉଭୟଙ୍କ ମତଭେଦକୁ ନେଇ ଏହି ସଂଘର୍ଷ ହୋଇଥିଲା ଏବଂ ଆଉ ସଂଘର୍ଷ ପରେ ଆଗକୁ ବଢି ପାରୁନି ତାଲିବାନ ସରକାର। ହକାନି ଏବଂ ବରାଦର କ୍ଷମତା ଲଢ଼େଇର ସତ ସାମ୍ନାକୁ ଆସିଛି। କାବୁଲ ପ୍ୟାଲେସରେ ମୁଥ ଖାଇଥିଲେ ଆଫଗାନିସ୍ତାନର ଉପ ପ୍ରଧାନମନ୍ତ୍ରୀ ଅବଦୁଲ ଘନି ବରାଦର ଏବଂ ବରାଦରଙ୍କ ଉପରେ ଆକ୍ରମଣ କରିଥିଲା ହକାନି ନେଟୱାର୍କ ଏବଂ ବରିଷ୍ଠ ନେତା ଖଲିଲୁଲ ରହମାନ ହକାନି ଆକ୍ରମଣ କରିଥିଲେ ଏବଂ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବି ଉଭୟଙ୍କର ମଧ୍ୟରେ ସଂଘର୍ଷ ହୋଇଥିଲା। ଉଭୟଙ୍କ ଭିତରେ ଗୋଟେ ପ୍ରକାର କ୍ଷମତା ଲଢ଼େଇ ଗୋଟେ ପ୍ରକାର ଜାରି ରହିଛି। ସେଥିପାଇଁ ହୁଏତ ସରକାର ଚାଲି ପାରୁନାହିଁ, ସରକାର ଏପର୍ଯ୍ୟନ୍ତ ଆଗକୁ ବଢି ପାରୁନାହିଁ ଏବଂ ଅନେକ ଆହତ ହୋଇଥିବା ବେଳେ ଉଭୟ ପକ୍ଷର କେତେକଙ୍କ ମୃତ୍ୟୁ ବି ଘଟିଥିଲା। କିନ୍ତୁ ୟାକୁ ତାଲିବାନ ଲୁଚେଇବାକୁ ଚେଷ୍ଟା କରୁଥିଲା, ଯାହାର କି ପର୍ଦ୍ଦାଫାଶ ହୋଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କ ସାମ୍ନାକୁ ଏ ଘଟଣାଟି ଆସିଛି ଏବଂ ଯେଉଁ ସତ ଘଟଣାଟି ରହିଥିଲା, ପ୍ରକୃତରେ ବରାଦର ଯେଉଁଭଳି ଭାବରେ ଆହତ ହୋଇଥିଲେ ସେଇ ଘଟଣାଟି ସମସ୍ତଙ୍କ ସାମ୍ନାକୁ ଆସୁଛି। ତାଲିବାନ ଲୁଚେଇବାକୁ ଚେଷ୍ଟା କରୁଥିଲେ ଏବଂ ଅଡିଓ ବାର୍ତ୍ତା, ବରାଦର ଗୋଟେ ଅଡିଓ ବାର୍ତ୍ତା ଦେଇ ଏହାକୁ ଖଣ୍ଡନ ବି କରିଥିଲେ ଏବଂ ସଂଘର୍ଷକୁ ମାନି ନଥିଲେ, କିନ୍ତୁ ପ୍ରକୃତରେ ସଂଘର୍ଷ ହୋଇଥିଲା ଏବଂ କ୍ଷମତା ପାଇଁ ଇଏ ସଂଘର୍ଷ ହୋଇଥିବା ଯାହା ବର୍ତ୍ତମାନ ଜଣାପଡୁଛି ଏବଂ କ୍ଷମତା ପାଇଁ ଉଭୟଙ୍କ ଭିତରେ ଗୋଟେ ପ୍ରକାରର ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ଲାଗି ରହିଥିଲା ଏବଂ ନିହାତି ଭାବରେ ଇଏ ସତ ବର୍ତ୍ତମାନ ସମସ୍ତଙ୍କ ସାମ୍ନାକୁ ଆସିଛି।